ଖୋର୍ଦ୍ଧା ବୋଲଗଡ଼ ନିକଟ ଜଙ୍ଗଲରେ ପଡ଼ିଛି ରାସନ କାର୍ଡ। 50ରୁ ଅଧିକ ରାସନ କାର୍ଡ ଜଙ୍ଗଲରେ ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ଜଙ୍ଗଲକୁ କିପରି ହିତାଧିକାରୀଙ୍କ କାର୍ଡ ଆସିଲା ସେ ନେଇ କୌଣସି ସୂଚନା ମିଳିପାରିନାହିଁ। ଏହିସବୁ ରାସନ କାର୍ଡ ଗୁଡ଼ିକ କିଏ ଏବଂ କାହିଁକି ଏଠାରେ ଫିଙ୍ଗିଛି ତାହା ଜଣାପଡ଼ିନାହିଁ। ଆଜି ସକାଳୁ ଜଙ୍ଗଲକୁ ଯାଇଥିବା ସ୍ଥାନୀୟ ଲୋକେ ଏହିସବୁ ରାସନ କାର୍ଡ ପଡ଼ିଥିବା ଦେଖି ଖବର ଦେଇଥିଲେ। ବ୍ଲକ ଯୋଗାଣ ନିରୀକ୍ଷକ କହିଛନ୍ତି, ଘଟଣାର ତଦନ୍ତ କରାଯିବ। ଅପଡେଟ୍ ପାଇଁ ଫୋନ୍ ଲାଇନରେ ଅଛନ୍ତି ସନ୍ତୋଷ ବାରିକ। ସନ୍ତୋଷ, ଜଙ୍ଗଲକୁ କିପରି ହିତାଧିକାରୀଙ୍କ କାର୍ଡ ଆସିଲା ସେ ନେଇ ସୂଚନା ମିଳିଲାନି?
ନିହାତି ଭାବରେ ଯଦି କହିବା ଗୋଟେ ଅଭାବନୀୟ ଘଟଣା ଯେ ଅନେକ ହିତାଧିକାରୀ ଏବେ ମଧ୍ୟ ରାସନ କାର୍ଡରୁ ସରକାରୀ ଯୋଜନା ବଞ୍ଚିତ ଥିବା ବେଳେ ବାରମ୍ବାର ବ୍ଲକ ଏବଂ ପଞ୍ଚାୟତକୁ ଦୌଡୁଛନ୍ତି ରାସନ କାର୍ଡଟିଏ ପାଇଁ। କିନ୍ତୁ ଅନ୍ୟପକ୍ଷେ ଯଦି ଦେଖିବା, ବିଭିନ୍ନ ସ୍ଥାନରେ ଏଭଳି ଭାବରେ ରାସନ କାର୍ଡ ଗୁଡ଼ିକ ଜଙ୍ଗଲ ଏବଂ ରାସ୍ତା କଡ଼ରେ ପଡ଼ିବା ଦେଖିବାକୁ ମିଳୁଛି। ଆଜି ମଧ୍ୟ ସେଇଭଳି ଦେଖିବାକୁ ମିଳିଥିଲା। ବ୍ଲକ ସମ୍ମୁଖ ପାଖରେ ଥିବା ଜଙ୍ଗଲରେ କିଛି ହିତାଧିକାରୀଙ୍କ କାର୍ଡ ପଡ଼ିଥିବା ସ୍ଥାନୀୟ ଲୋକ ଯେତେବେଳେ ଦେଖିଥିଲେ, ସାଙ୍ଗେ ସାଙ୍ଗେ ଖବର ଦେଇଥିଲେ ବ୍ଲକ ଅଧିକାରୀଙ୍କୁ ଏବଂ ବ୍ଲକ ଅଧିକାରୀ ଯୋଗାଣ ନିରୀକ୍ଷକଙ୍କୁ ପଠେଇଥିଲେ। କାର୍ଡ ଗୁଡ଼ିକ ଜବତ କରାଯାଇଛି ଏବଂ ପ୍ରକୃତରେ ଏ କାର୍ଡ ଗୁଡ଼ିକ ଅରିଜିନାଲ ନା ଏ କାର୍ଡ ଗୁଡ଼ିକ ଫେକ୍ ସେ ନେଇ ମଧ୍ୟ ତଦନ୍ତ କରାଯିବ। ତ ଯେଉଁ ହିତାଧିକାରୀଙ୍କର ଏସବୁ କାର୍ଡ, ସେମାନଙ୍କ ପାଖରେ କାର୍ଡ ଗୁଡ଼ିକ ପହଞ୍ଚାଯିବ ବୋଲି ଯୋଗାଣ ନିରୀକ୍ଷକ କହିଛନ୍ତି। ଅନ୍ୟ ଘଟଣାର ତଦନ୍ତ କରାଯିବ ଯେ କେଉଁ ପରିସ୍ଥିତିରେ ଏ କାର୍ଡ ଗୁଡ଼ିକ ଆସି ଜଙ୍ଗଲରେ ପଡ଼ିଲା।
ବିଲକୁଲ, କିଏ ଏବଂ କାହିଁକି ସେ କିଭଳି ଭାବରେ ଜଙ୍ଗଲ ଭିତରକୁ କାର୍ଡ ଆସିଲା ସେ ନେଇକି ତଦନ୍ତ କରାଯିବ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ଥିଲେ ସନ୍ତୋଷ ବାରିକ, ଯିଏ ଅଧିକ ଅପଡେଟ୍ ଦେଉଥିଲେ। କିଏ ଏବଂ କାହିଁକି ଏ ଜଙ୍ଗଲ ଭିତରକୁ ହିତାଧିକାରୀଙ୍କ କାର୍ଡ ଆସିଲା ସେ ନେଇକି ତଦନ୍ତ କରାଯିବ ବୋଲି ବ୍ଲକ ଯୋଗାଣ ନିରୀକ୍ଷକ କହିଛନ୍ତି। ତେବେ ଘଟଣାର ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇଯିବ।